ଦିବସୀୟ ରେଡକ୍ରସ ଶିବିର ଉଦଯାପିତ। ଆଜି ବିଆରଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ରେଡକ୍ରସ ପ୍ରଶିକ୍ଷଣ ଶିବିରର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଉଦଯାପନୀ ଦିବସର ପ୍ରଥମ ପର୍ଯ୍ୟାୟରେ ଅଗ୍ନିଶମ ବିଭାଗର ଷ୍ଟେସନ ଅଧିକାରୀ ଶ୍ରୀଯୁକ୍ତ ପାଉଲୁସ କୁଜୁର ବିଭିନ୍ନ ପ୍ରକାର ଦୁର୍ଘଟଣାକୁ କିପରି ଏଡ଼ାଇ ଦିଆଯାଇପାରିବ ଏବଂ ଧନ ଜୀବନ ସୁରକ୍ଷିତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ହୃଦାନନ୍ଦ ନାୟକ ପରବର୍ତ୍ତୀ ପର୍ଯ୍ୟାୟରେ ରକ୍ତଦାନର ମହାନତା ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ପ୍ରତାପ କୁମାର ମହାକୁଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ଅନ୍ତିମ ପର୍ଯ୍ୟାୟ ଉଦଯାପନୀ ସଭାରେ ଶ୍ରୀଯୁକ୍ତ ଡକ୍ଟର PM Behera, convener, ସମ୍ପାଦକ, ଜିଲ୍ଲା ରେଡକ୍ରସ କମିଟି ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ ମଞ୍ଚାସୀନ ଥିଲେ। ଏହି କ୍ଲଷଟର ସ୍ତରୀୟ ଶିବିରରେ ଜମନକିରା ଯୁକ୍ତ 2 ଏବଂ ଯୁକ୍ତ 3 ସମେତ ଫାସିମାଲ ଅଞ୍ଚଳର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଶେଷରେ ଅଧ୍ୟାପିକା ଅନିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେବେନ୍ଦ୍ର ନାୟକ, ତପନ କୁମାର ଜୟପୁରିଆଙ୍କ ସମେତ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆଜିର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ମୁଁ ଯଦିଓ ଅତିଥି ନୁହେଁ, ମୁଁ ଆଜିର କାର୍ଯ୍ୟକ୍ରମର ଜଣେ ସହଭାଗୀ। ଦୀର୍ଘ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମର ଆଜି ଶେଷ।